ଭାଇ ପତଲୁ, ଏକ ସମ୍ବଲପୁରୀ।
ହଉ, ହଉ।
ଲଚକମଣି ଜୁରା ବେନି ଆଲୋ ମୋ ଜୀବନ ଫିତା ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା। ନନା ବୁଆ, ହେତ୍କି ନା ଆଜିର କାମ। ଓ, ମୋଟୁ ଭାଇ ମୁର୍ଦାବାଦ, ପତଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ପତଲୁ ଭାଇ ଜିନ୍ଦାବାଦ।
ଜୟ ମା ଶିବ, କଲେ କଲେ ଚାଲି ଆସ।
ଜୟ ମା ଶିବ, କଲେ କଲେ ଯିବ।
ହଁ, ଜୟ ମା ଶିବ, କଲେ କଲେ ଯିବ। ମୋଟୁ ଭାଇ ଜିନ୍ଦାବାଦ। ପତଲୁ ଭାଇ ଜିନ୍ଦାବାଦ।
ଜୟ ମା କାଳୀ, ଆସ ଚାଲି ତୋ।
ଜୟ ସୀତାରାମ। ଆରେ ଉଠ ବାବା। ବାବା।
ମୁଁ ଜାଣିପାରୁଛି ବତ୍ସ, ତୁମ ମନର କଥାକୁ। ତୁମେ ହେଉଛ ନରସିଂହଗଡ଼ର ସେନାପତି ପୃଥିବୀ ପ୍ରହରା।
ହଁ ବାବା।
ତୁମ ମନରେ ରାଜା ହେବାର ସ୍ୱପ୍ନ ଅଛି।
ହଁ ବାବା।
ସେଥିପାଇଁ ତୁମେ ଆସିଛ। ତୁମ ଇଚ୍ଛା ପୂରଣ ହେବ, କିନ୍ତୁ ସେଇ ରାଜକୁମାରକୁ ରତ୍ନଗିରି ଆଡ଼କୁ ପଠାଇ ଦିଅ।
ହଁ ବାବା।
ହଁ।
ଆପଣ କହିବା ଆଗରୁ ମୋ ଯୁବରାଜ ଚନ୍ଦନକୁ ଏଇ ରତ୍ନଗିରିକୁ ପଠାଇ ଦେଇଛି।
ତାହେଲେ ଠିକ ଅଛି ସେନାପତି, କାହିଁକି ନା ସେଇ ପୁରୁଣା କଥାକୁ ତୁମେ ମନେ ପକାଅ।
ମହାରାଜ, କି ବୋଲ, କିଛି ଜାଣିପାରିବିନି। ହେଲେ ମୋ ଭଉଣୀ ଦୁର୍ଗେଶ୍ୱରୀ ଆଉ ମୁଁ, ସେଇ ଯୁବରାଜ ଚନ୍ଦନକୁ ଆମେ ପଠାଇ ଦେଇଛୁ।
ହଁ, ତାହେଲେ ଠିକ ଅଛି ସେନାପତି।
ହେ ବାବା।
କାହିଁକି ନା ଅନେକ ଦିନର ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ ନିପାତ କରିବାକୁ ପଡ଼ିବ।
ଆପଣ ଏଇ ସୂର୍ଯ୍ୟଗଡ଼ ଆସିଛି ମାନେ ସେ ଚନ୍ଦନକୁ କେବେ ଫେରିବାକୁ ଦିଅନ୍ତୁନି।
ତାହେଲେ ଠିକ ଅଛି ସେନାପତି, ଏଥର ତୁମେ ଆସିପାର।
ଠିକ ଅଛି ବାବା, ଏ କଥାଟା ଆପଣ ଉପରେ ରହିଲା।
ନିଶ୍ଚୟ, ନିଶ୍ଚୟ। ଏ ଭୈରବନାଥ କେବେ ବି ମିଛ ଦୁନିଆକୁ ଯାଏନି। ସତରକ୍ଷ ପାଳନ ନିଶ୍ଚୟ କରିବାକୁ ପଡ଼ିବ।
ବାବା।
ତାହେଲେ ତାହେଲେ ଏଥର ତୁମେ ଆସିପାର।
ବାବା।
ଜୟ ମା କାଳୀ। ମୁଁ ହେଉଛି ଏ ନାଟକର ଅସଲି ସୂତ୍ରଧର।
ହେବାକୁ ଯାଉଛି। କାହିଁକି ନା ଏ ମନ ପାଞ୍ଚୁଥାଏ ଯାହା, କାଲେ ପ୍ରାପତ ହୁଅଇ ତାହା। ଯେଉଁ ରାଜା ମୋତେ ନିନ୍ଦା ଅପମାନ ଦେଇ ସେନାପତି ପଦବୀରୁ ତଡ଼ି ଦେଇଛି, ତା ବଂଶକୁ ନିପାତ କରିବା ପାଇଁ ତା ମୁହାଁ କାଳ ହୋଇ ଜଗି ବସିଛି। ଦେଖାଯାଉ ଏ କାହାଣୀର ଅସଲି ସାର ଅଂଶଟା କେଉଁ ଆଡ଼େ ଗତି କରୁଛି। ଭଣଜା, ଆଜି ପାଇଁ ପୂଜା ସରିଯାଇଛି, ଚାଲିଯିବା ଆମେ ବିଶ୍ରାମ ଗୃହକୁ।
ଠିକ ଅଛି ମାମୁଁ।
ଆସ ଭଣଜା, ଆସ।